ଜୟ ଜଗନ୍ନାଥ। ଭଲ ରୁହନ୍ତୁ ସମସ୍ତେ। ଯାଉଛି ସ୍କୁଲକୁ ଯାଉଛି, ଯେଉଁଠି ପାଠ ପଢ଼ୁଥିଲି ସେଇଠିକି ଯାଉଛି ଆଜି। ମୋ ପୁଅ ପଢ଼ୁଥିଲା ସେଠି। ମୋ ପୁଅ ତ ଏବେ ସେଠି ଆଉ ପଢ଼ୁନି, ମୋ ପୁଅ ବାହାରେ ରହି ପଢ଼ିଲା। ତଥାପି ମୋ ପୁଅର କାମ ଅଛି, ଯେହେତୁ ସ୍କୁଲରେ କାମ ଅଛି, ମୁଁ ଯାଉଛି ସ୍କୁଲକୁ। ନିଶ୍ଚିନ୍ତ ଦେଖେଇବି ଯେଉଁଠି ପାଠ ପଢ଼ୁଥିଲି, ନିଶ୍ଚିନ୍ତ ତୁମକୁ ଭିଡ଼ିଓରେ ଦେଖେଇବି କେଉଁଠି ପାଠ ପଢ଼ୁଥିଲି। ଆଉ ଦୁଇ ଭାଇ ମୋର, ଗୋଟେ ସାନ ଭାଇର ମୋର ଯାଉଛୁ ଚାଲି ଚାଲି। ଇଏ ହେଉଛି ମୋର ଗୋଟେ ସାନ ଭାଇ, ଇଏ ଜୀବନ। ଆମର ଏଇଟା ପୁରୁଣା ସ୍ମୃତି ନାହିଁ କି ସ୍କୁଲଟା? ଦେଖନ୍ତୁ, ମୁଁ ଆସି ସ୍କୁଲରେ ପହଞ୍ଚିଗଲି। ଏଇଟା ହେଉଛି ଆମ ସ୍କୁଲ। ଯେତେବେଳେ ପାଠ ପଢ଼ୁଥିଲୁ ଏଇଟା ଥିଲା ଆଜବେଷ୍ଟ। ଜୀବନ, ଆମେ ଯେତେବେଳେ ପଢ଼ୁଥିଲେ ଏଇଟା ଆଜବେଷ୍ଟ ଘର ଥିଲା, ନାଇଁ କି?
ଆଜବେଷ୍ଟ ଘର ଥିଲା, ଏବେ ଛାତ ଘର ହେଇଯାଇଛି।
ଆଗରୁ ଥିଲା ଆଜବେଷ୍ଟ ଘର, ଏଇଟା ଏବେ ଛାତ ହେଇଯାଇଛି। ବହୁତ ଦିନ ହେଲାଣି ଛାତ ହେଇଯାଇଛି।
କଣ ଉଠୁଛୁ?
ସାର୍ ନମସ୍କାର। ଏ ହେଉଛନ୍ତି ଆମ ସାର୍।
ଆମ
ଆମ ସାର୍ ଠିଆ ହେଇଛନ୍ତି। ସାର୍ କହୁଛନ୍ତି, ତୁମେ ତ ପିଲାମାନଙ୍କୁ ନେଇ ବାହାରେ ପଢ଼ଉଛ, ଆଉ ଏଠି ପିଲା କେଉଁଠୁ ଆସିବେ ଏତେ ପିଲା? ଦେଖନ୍ତୁ, ସାର୍ ମୋତେ ବାଡ଼ଉଛନ୍ତି। ମୁଁ ଆସି ପାଠ ପଢ଼ିବାକୁ ଏଠି, ମୋତେ ସାର୍ ବାଡ଼ଉଛନ୍ତି।
ଏମିତି ଆମ ଫୋନ୍ ମତେ ଦେଲୁ।
ହେଁ?
କେତେ ପଇସା ପଡ଼ିବ?
ଦେଖନ୍ତୁ, ସାର୍ଙ୍କର ଫୋନ୍ ମୋତେ।
ଲଗେଇଛୁ, କେତେ କଥା ଲଗେଇଦେଲୁ, ତୋର କ'ଣ ଅଛି? ଯେଟା କଣ ହାତରେ ରୋଷେଇ ହେଉଛି? ହଉ, ତୁ ରଖିଛୁ ଆକୁ ନେଇକି।
ନାଇଁ, ମା ପୁଅ ଭୁବନେଶ୍ୱର।
ତୁ ଯାବା ଶନିବାର ରବିବାର ନା କ'ଣ?
ହୁଁ।
କାହିଁ ସେ ଫଟୋ କାହିଁ ଉଠଉଛୁ କାହିଁକି?
ଆରେ, ଆମ ପଢ଼ିଲା ଟାଇମ୍ରେ ଯେଉଁ ଥିଲା, ଆଉ ଏବେ ସେ ସବୁ ନାହିଁ। ଦେଖନ୍ତୁ, ସାର୍ ମୋତେ ବାଡ଼ଉଛନ୍ତି, କେମିତି ବାଡ଼ଉଛନ୍ତି ଦେଖନ୍ତୁ ସାର୍ ମୋତେ।
ସେ ପାଠ ଅଲଗା, ଏ ପାଠ ଅଲଗା ସବୁ ହେଇଗଲେ। ଆଗେ ଏମିତି ପାଠ ହଉଥିଲା କଣ ଆମ ପଢ଼ିଲା ବେଳେ?
ନା।
ଏବେ ସବୁ ହେଇଯିବ, ସିଷ୍ଟମ ସବୁ ହେଇଯିବ, ପୁରୁଣା ପାଠ ସବୁ ପଳେଇ ଆସିବ ସବୁ।
ସେ ପୁରୁଣା ପାଠ ପଳେଇ ଆସିବ। ଆଗରୁ ଆମେ ସେ ଶିଶୁ ମନ୍ଦିର କ'ଣ, ଇଂଲିଶ ମିଡ଼ିୟମ କ'ଣ, ଆମେ ଜାଣିନଥିଲେ, ନାଇଁ କି?
ସେ କ'ଣ ସେ ଥିଲା କିଛି?
ହେଁ, ସେସବୁ କିଛି ନଥିଲା, ନାଇଁ କି? ଦେଖନ୍ତୁ, ପିଲାମାନେ ଠିଆ ହେଇଯାଇଛନ୍ତି, ଖୁସି ଲାଗୁଛି। ଆସ, ଠିଆ ହୁଅ। ହଁ, ପିଲାମାନେ ଠିଆ ହେଇଯାଉଛନ୍ତି, ଖୁସି ଲାଗୁଛି।
ଛୁଆ ଜମା ପଢ଼ିବ।
ପିଲାଙ୍କୁ ତ ମୁଁ ମୁଁ ଆଜି ପିଲାଙ୍କୁ ସାର୍ ପଢ଼େଇ ଦେବି।
ଯା, ସେ ରହୁ ସାର୍, ସେ ଘରେ ତୁ ଯା, ସେ ରହୁ ସାର୍।
ନାଇଁ, ମୁଁ ପିଲାଙ୍କୁ ଆଜି ପଢ଼େଇ ଦେବି।
ସେ ଘରେ ରହୁ ସାର୍, ଯା।
ନା, ମୁଁ ପିଲାଙ୍କୁ ସାର୍ ମୋତେ
ଯା, ସେ ରହୁ ସାର୍, ତୁ ଅଛୁ ସେ ଘରେ।
ସାର୍ କେମିତି
ତୁ ଯା, ସେ ରହୁ ସାର୍, ଯା।
ମୁଁ ନାଇଁ, ଆଜି ଗୋଟେ ଦିନ ପିଲା ପଢ଼ିବେ, ପିଲା ପଢ଼ିବେନି କାହିଁକି?
ସେ ରଖିଛ। ତୁ ଯା, ତୁ ଯା, ତୁ ଗଲୁ, ତୁ ସାର୍ ରହୁ ସାର୍।
ପିଲା ପଢ଼ିବେ, ପଢ଼ିବେନି କାହିଁକି? ଆରେ, ପାଠ ପଢ଼ା ପଢ଼ିବନି? ହଁ।
ଯା ବସ ଏ ଘରେ।
ଅଙ୍ଗନବାଡ଼ି ଦିଦି।
କାହାକୁ କହୁଛୁ?
ଏ ମୋ ପିଇସି ଇଏ।
ମୋ ଦେଇ କହୁନ।
ଦେଇ କାହିଁ କହିବି, ମୋ ପିଇସି ଅଙ୍ଗନବାଡ଼ି ଦିଦି ବହୁତ ଅଣ୍ଡା ମୋତେ ଦେଇଛି ଖାଇବା ପାଇଁ। ବହୁତ ବହୁତ ଅଣ୍ଡା ଦେଇଛି ମୋତେ ଖାଇବା ପାଇଁ। ଆଉ ଏବେ ଆଜି ଶନିବାର ଅଣ୍ଡା ହବ ବା?
ବାଡ଼ି କାଇଁ? ଯା ତୁ।
ଆଜି
ରହ ଟିକେ, ମୋର ଭୁଲ ହଉଛି, ମୁଁ ଦେଖେ ଏଇଟା କେମିତି ହବ।
ଆଜି ଅଣ୍ଡା ହବ।
ହଁ, ଖାଇବୁ? ଅଣ୍ଡା ତରକାରୀ ହବନି କି?
ଆଜି ଅଣ୍ଡା ତରକାରୀ ହବ। ମୁଁ ଆଜି ଅଣ୍ଡା ତରକାରୀ ଖାଇବି ଏଠି।
ହୁଁ, ସେଇଠୁ ଛୁଆ ହେଇଛନ୍ତି?
ନାଇଁ, କେହି ଆସିନାହାନ୍ତି।
ଆଉ ତୁ ଏକା?
ହୁଁ। ମୁଁ ମାନିବାକୁ ପଡ଼ିବ ମୋ ପିଇସିକି, ଯେତେବେଳେ ମୁଁ ଗାଁକୁ ଆସେ, ମୋ ପୁଅ କଥା ହିଁ ପଚାରିବ ଯେ ତୋ ପୁଅ କ'ଣ କରୁଛି, କ'ଣ ନାହିଁ, କେମିତି ପଢ଼ୁଛି।
ପଚାରିବେନି?
ମୋ ପୁଅ କଥା ଆଗ, ମୋ ପୁଅ କଥା ପଚାରିବ। ମୋ କଥା କୋଉଦିନ ଆଗ ପଚାରିବନି।
ତୋ କଥା ପଚାରିନି, କେତେବେଳେ ଆଇଛୁ, କ'ଣ କରିଛୁ?
ଆଗ ମୋ ପୁଅ କଥା କହିବ, ତାପରେ କହିବ ତୁ କ'ଣ କରୁଛୁ, ତୋ ଦେହ ଭଲ ଅଛି କି ନାହିଁ।
ଆଗ ମୋ ପୁଅ। ଆଉ କଣ ପୁଅ ଆଗ ନୁହଁ, ତୁ ଆଗ? ପୁଅ ଆଗ ନୁହଁ, ତୁ ଆଗ।
ଦେଖୁଛ? ମୁଁ
ପୁଅ ହେଇକିନା ଆମର ଭବିଷ୍ୟତ, ତୁ କଣ?
ମୁଁ ତୋ ପୁଅ ନା ନାଇଁ?
ଯା। ଯା ପଳା। ମୋ ପୁଅ ଆଗ।
ଦେଖନ୍ତୁ, ଅଙ୍ଗନବାଡ଼ିରେ ଦୋଳି ଲାଗିଛି, ପିଲାମାନେ ଖେଳିବେ ବୋଲି। ମୁଁ ସେଠି ଆସି ବସିଗଲି। ମୁଁ ବି ଛୋଟ ପିଲା ହେଇଗଲି। ମୁଁ ବି ଟିକେ ଖେଳିବା ପାଇଁ ମୋର ଇଚ୍ଛା ହେଲା, ମୁଁ ବି ଖେଳୁଛି।
ମା, ତୋ ନାଁ କ'ଣ? ତୋ ନାଁ କ'ଣ?
ତା ନାଁ ଶୁଭ।
ଶୁଭ।
ସିଏ ଆଲୁଆ ଝିଅ ବା, ବିଭୂତି ଆଦି ନାତୁଣୀ।
ହଁ। ବହୁତ ଖୁସି ଲାଗୁଛି, ଆଜି ସ୍କୁଲକୁ ଆସିଛି, ଏଠି ଦୋଳି ଖେଳୁଛି, ମୋତେ ବଢ଼ିଆ ଲାଗୁଛି, ଖୁସି ଲାଗୁଛି, ଯିବା ପାଇଁ ଇଚ୍ଛା ହେଉନି। ପିଲାଙ୍କ ପାଇଁ ଦେଖନ୍ତୁ କି ପାଠ ପଢ଼ିବେ ବୋଲି ଛୋଟ ପିଲା କେଉଁ ଭଳିଆ ସିଷ୍ଟମ୍ ହେଇଛି ଦେଖନ୍ତୁ। ହେଁ।
ଆମେ ପଢିଲାଉ।
ତମେ ପଢ଼ିଲଣି? କେଉଁଥିରେ ପଢ଼ୁଛ? ଆମ ଅଙ୍ଗନବାଡ଼ି ଦିଦି ମୋତେ ଜବରଦସ୍ତ ବିଦା କରିଦେବ, ତୁ ଏଠୁ ପଳା।
ତୁ ଗଲୁ, ମୋ ଛୁଆ ପାଠ ପଢିବେ।
ଛୁଆ ପାଠ ପଢ଼ିବେ ବୋଲି ମୋତେ ଜବରଦସ୍ତ ବିଦା କରିଦେବ।
ସିଲଟ କରିଛ, ବାହାର କଲା। ପାଠ ପଢିବେ ଛୁଆ, ହଇରାଣ କରନା ମତେ।
ମୁଁ କେତେ ଖୁସିରେ ମୁଁ କେତେ ଖୁସିରେ ଆଇଥିଲି ପାଠ ପଢ଼ିବି ବୋଲି, ମୋତେ ପାଠ ପଢ଼ିବା ବଦଳରେ ମୋତେ ଜବରଦସ୍ତ କହୁଛି ତୁ ପଳା ବୋଲି।
ଅଫିସର ଅବିକା ଆସିବେ। ବାହାର କର, ବାହାର କର, ତୁ ବାହାର କର। ପାଣି ରଖ, ପାଣି ରଖ। ସେ କି ବୋତଲରେ ପାଣି ଆଣିଛୁ?
ଦେଖନ୍ତୁ, ମୁଁ ଆସିଥିଲି ମୋ ପୁଅର ବହି ନେବା ପାଇଁ ସ୍କୁଲକୁ। ବହି ନେଇକିରି ଏବେ ଯାଉଛି ସ୍କୁଲକୁ। ମୋ ପୁଅ ଦେବ ଆଦର୍ଶରେ ଏକ୍ଜାମ୍ ଦେବ, ସେଥିପାଇଁ ଆସିଥିଲି, ବହି ପାଇଁ ଆସିଥିଲି। ବହି ନେଇକି ଯାଉଛି ଏବେ। ବହିକି ଫେରେ ପଠେଇବାକୁ ପଡ଼ିବ ମୋତେ, ଭୁବନେଶ୍ୱର ବହି ପଠେଇବାକୁ ପଡ଼ିବ। ଜୀବନ, ସ୍କୁଲକୁ ବହୁତ ଦିନ ବାଦ ଆସିଲେ ଖୁସି ଲାଗିଲାନି ଆମକୁ? ହେଁ, ବହୁତ ଖୁସି ଲାଗିଲା ନାଇଁ କି?